କରି ବନେଇବା। ତ ଚିକେନ କରି କେମିତି ବନାଯାଏ ସବୁ ଦେଖିବା। ପ୍ରଥମେ ନେଇଯିବା ଦୁଇଟା ଅନିଅନ୍, ଗୋଟେ ଟମାଟୋ ଅଛି ଏଠି, ଚିକେନ ପରେ କଟାଯିବ। ତ ଅନିଅନ୍ କାଟିବା। ଅନିଅନ୍ କଟା ସରିଲା, ଦୁଇଟା ଅନିଅନ୍, ଦୁଇଟା ଅନିଅନ୍ ଏବେ। ଟମାଟୋ କଟାଇଲେ ହେଇଯିବ କମାଇ ପାୱାର ଦରକାର, ପାୱାର ହେଇପାରେ, ସ୍ପାଇସେସ୍ ଅନୁସାରେ। ତ ଆମେ ଏଠି ଅନିଅନ୍ କାଟି ସାରିଛେ। Onion, tomato, ginger, garlic, chicken pot ବି ରଖିସାରିଛି, ପଟ୍ ରଖିସାରିଛି, ତେଲ ପକେଇ ସାରିଛି, ଗରମ ହବ। ଗରମ ହେଲା ପରେ ଅନିଅନ୍, ପ୍ରଥମେ ଅନିଅନ୍ ପକାଇବା। ଅନିଅନ୍ ସତ ହେଲା ପରେ, ଟିକେ ବ୍ରାଉନ୍ ହେଲା ପରେ ଜିଞ୍ଜର ଗାର୍ଲିକ ପେଷ୍ଟ, ତାପରେ ଟମାଟୋ, ସେ ହେଲା ପରେ ମସଲା, ତାପରେ ଚିକେନ ପକେଇକିରି ଆମେ କରିବା। ତ ଦେଖିପାରୁଥିବେ ଆପଣ, ଏଇଟା ହେଉଛି ଫୁଡ୍ ପେନ୍ଟା, ଏଠି ଚିକେନ ସବୁ କିଛି ରେଡ଼ି ହେବ। ତ ଏବେ ଆମେ ପକେଇବା ଅନିଅନ୍। ଦେଖିପାରୁଥିବେ, ଗରମ ବି ହେଇସାରିଛି, ଧୀରେ ଧୀରେ ପକେଇବା। ତ ଆମର ଅନିଅନ୍ ପଡ଼ି ସାରିଛି ଏଠି। ଏଇଟା ଆମେ ସତେ କରିବା, ଭଲ ବ୍ରାଉନ୍ ହେଲା ପରେ ଜିଞ୍ଜର ଗାର୍ଲିକ ପେଷ୍ଟ ପକେଇକି ତାପରେ ଟମାଟୋ ପକେଇବା। ତ ଆମେ ଏବେ ଅନିଅନ୍ ହେଇ ଆସି ସାରିଲାଣି, ସତେ ହେଇସାରିଲାଣି, ହେଇ ଆସି ସାରିଲାଣି, ଆଉ ଟିକେ ଅଛି। ତ ଟିକେ ପରେ ଜିଞ୍ଜର ଆଉ ଗାର୍ଲିକ ପକେଇବା। ଆଉ ଅଧିକ ଅଛି ଜିଞ୍ଜର ଗାର୍ଲିକ, ଆମେ ଟିକେ କମ୍ ପକେଇବା, ମିଶିବନି, କମ୍ ପକେଇବା। ତ ଦେଖିପାରୁଥିବେ, ତେଲ ବି ଅଛି, ଏଟା ବି ହେଉଛି, ସତେ ବି ହେଇସାରିଲାଣି। ତ ପକେଇଦେବା ଆମେ ଜିଞ୍ଜର ଏତିକି ଆମେ ଜିଞ୍ଜର ପକେଇଲେ, ଗାର୍ଲିକ ପୁରା ପକେଇଦେବା। ତ ଜିଞ୍ଜର ଗାର୍ଲିକ ପଡ଼ିଗଲା। ଏଇଟା ଧୀରେ ଧୀରେ ଏଠି ଅନିଅନ୍ ସହିତ ସତେ ହେଇଯିବ। ଅନିଅନ୍ ଯେତେବେଳେ ବ୍ରାଉନ୍ ହେବ, ସେତେବେଳେ ଗାର୍ଲିକ ବି ହେଇସାରିଥିବ। ଆମେ ପେଷ୍ଟ ପକେଇଲେ ଅନିଅନ୍ ପୁରା ବ୍ରାଉନ୍ ହେଲା ପରେ ସେତେବେଳେ ପେଷ୍ଟ ପକେଇବା। ପେଷ୍ଟ ପକେଇଲା ପରେ ପେଷ୍ଟ ଗୋଟେ କିଛି ସମୟ 2ରୁ 3 ମିନିଟ୍ ଫ୍ରାଏ ହେଲା ପରେ ପେଷ୍ଟ ବି କ୍ଲିୟର ହେଇଯାଏ, କୁକ୍ ହେଇଯାଏ। କିନ୍ତୁ ଏବେ ଆମେ ପକେଇଲେ ଜିଞ୍ଜର ଗାର୍ଲିକ, ଯେଉଁଟାକି ଫାଇନ୍ ଚପ୍ କରାହେଇଛି, ତ ସେଥିପାଇଁ ଆଗରୁ ଆମେ ପକେଇବାକୁ ପଡ଼ିବ। ଆଗରୁ ପକେଇଲେ ଚିକେନ୍ ସହିତ ହେବ। ତ ଇଏ ଅନିଅନ୍, ଗାର୍ଲିକ ଆଉ ଜିଞ୍ଜର ଏଇଟା ମିଶିକିରି ଗୋଟେ ଥରରେ ଫ୍ରାଏ ହେଲା ପରେ ପୁରା ବ୍ରାଉନ୍ ହେଇଯିବ। ତ ସେ ତିନିଟି ଯାକ ଗୋଟେ ଥରେ ବ୍ରାଉନ୍ ହେବ। ତ ବ୍ରାଉନ୍ ହେଲା ପରେ ସେତେବେଳେ ଆମେ ଚିକେନ୍ ପକେଇବା। ଠିକ୍ ଏବେ ରେଡ଼ି ହେଇଗଲାଣି। ତ ଅନିଅନ୍ ଗିନିଅନ୍ ବ୍ରାଉନ୍ ହେଇସାରିଲାଣି। ତ ଏବେ ଆମେ ପକେଇବା ଟମାଟୋ। ଟମାଟୋ ପକେଇଲା ଆମେ।
ଟମାଟୋକୁ ଆମେ ଧୀରେ ଧୀରେ ଏବେ ସତେ କରିବା। ଟମାଟୋକୁ ମିଶେଇ ବେଶୀ ସମୟ ଲାଗିବନି, ଲୁଣ ଟିକେ ପକାଇଦେଲେ ଆହୁରି ଜଲ୍ଦି ହେଇଯିବ। ଦେଖିପାରୁଥିବେ ଆପଣ। ଆମେ ଏବେ ଲୁଣ ଟିକେ ପକେଇବା। ଲୁଣ ଟିକେ ପକେଇଦେଲେ। ତ ଟମାଟୋ ବି ସତେ ହେଇସାରିଲାଣି, ଟମାଟୋ ମିଶି ସାରିଲାଣି। ଏବେ ଆମେ ପକେଇବା ମସଲା। ତ ଆମ ପାଖରେ ମସଲା ଥିଲା, ଏଇଟା ହେଉଛି ମସଲା। ଏଠି ଚିଲି ଫ୍ଲେକ୍ସ ମୁଁ ଆଡ଼୍ କରିଛି। ତ ଆମେ ଏବେ ଏଇ ମସଲା ପକେଇବା। ତ ଦେଖିପାରୁଥିବେ, ଚିଲି ଫ୍ଲେକ୍ସ ମସଲା ଆପଣ ଦେଖିକି ପକେଇବେ। ତ ଆମେ ଏବେ ମସଲା ପକେଇବା। ତ ମସଲା ପକେଇଲେ ଟିକେ ଇଏ ହେଲା ପରେ ଆମେ ଚିକେନ ପକେଇବା। ଏଠି ରଖିଦେଲେ। ତ ଚିକେନ ଏଠି ଅଛି ଦେଖି ମସଲା ତ ଟିକେ ଇଏ ମସଲାକୁ ଟିକେ କୁକ୍ କରିବା। ଟିକେ କୁକ୍ ହେଲା ପରେ ଆମେ ଚିକେନ ପକେଇବା। ତ ମସଲା ବି କୁକ୍ ହେଇସାରିଛି। ଏବେ ଆମେ ପକେଇବା ଚିକେନ। ତ ପୁରା ଚିକେନ ଆମେ ପକେଇବା। ଯେତିକି ଚିକେନ ଅଛି ସବୁ ପକେଇଦେବା। ତ ହେଇଗଲା, ମିକ୍ସ କରିବା ଆମେ। ତ ମିକ୍ସ ହେଲା। ମିକ୍ସ ହେଲା ପରେ ଦେଖିପାରୁଥିବେ, ଏମିତି ଦେଖାଯାଉଛି। ସ୍ମେଲ୍ ବି ଭଲ ଅଛି, ସୁପର ଲାଗୁଛି। ତ ଆକୁ ଆମେ ଛାଡ଼ିଦେବା କିଛି ସମୟ ପାଇଁ, ଘୋଡ଼ଣୀ ଲଗେଇକି କିଛି ସମୟ ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ମସଲାଟା ଧୀରେ ଧୀରେ ଚିକେନ ଭିତରକୁ ଇଏ ହେବ। ତାପରେ ଆମେ ତାର ନେକ୍ସଟ ପ୍ରୋସେସିଂ ଷ୍ଟାର୍ଟ କରିବା। ହେଇସାରିଲାଣି। ଆମେ ଆଉ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇକି ରଖିଥିଲେ। ତ ଘୋଡ଼େଇ ରଖିଲା ପରେ ଘୋଡ଼ଣୀ ଖୋଲିକିରି କିଛି ସମୟ ତମକୁ ଟିକେ ଘାଣ୍ଟିବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ। ତ ଏବେ ଚିକେନରୁ ତେଲ ଏମିତି ବାହାରୁଛି ସାଇଡ଼୍ ସାଇଡ଼୍ରୁ, ଧୂଆଁକୁ ଦେଖାଯାଉନି। ତ ସାଇଡ଼୍ ସାଇଡ଼୍ରୁ ତେଲ ବାହାରିଲା ପରେ ଆମେ ଯାହା ପାଣି ପକାଇବାର ଅଛି ପାଣି ପକେଇବା, ନହେଲେ ନାହିଁ। ତାପରେ ଆମେ ପାଣି ପକେଇବା। ତ ଆମେ ଏବେ ପାଣି ପକେଇ ସାରିଲେଣି। 3 ଗ୍ଲାସ୍ ପାଣି ପକେଇଲି ମୁଁ ଏଠି। ତ 3 ଗ୍ଲାସ୍ ପାଣି ପକେଇଲା ପରେ ଆମେ ଦେଖୁଛୁ ଫୁଟୁଛି ଚିକେନ। ଚିକେନ ଫୁଟିଲା ପରେ ଆମେ କିଛି ସମୟ ଘୋଡ଼େଇ ଦେବା। ଚିକେନ ଅଲରେଡ଼ି କୁକ୍ ହେଇସାରିଛି, 60% କୁକ୍ ହେଇସାରିଛି, ବାକି 40% ଅଛି କୁକ୍ ହେବ। ତ ଆମେ ଏବେ ଘୋଡ଼େଇ ଦେବା। ଆମର ଚିକେନ କରି ରେଡ଼ି ହେଇସାରିଛି। ଏବେ ଯେତେବେଳେ ଉପରକୁ ତେଲ ଆସିବ ଆଉ ଏ ଯୋଉ ମାନେ ଏଠି କ'ଣ କହୁଛି ସେଟାକୁ ଟିକେ ଫିମ୍ପଲ ଭଳିଆ ଦେଖାଯାଉଛି, ତ ସେଗୁଡ଼ିକ ତେଲ ହେଇଯିବ, ଧୀରେ ଧୀରେ କାହିଁରା ସରିଯିବ। ତ ସେତେବେଳେ ପୁରା ପ୍ରପର କୁକ୍ ହେଇଯିବ। ତ ଦେଖାଯାଉନି ଭଲରେ, କୁକ୍ ହେଇସାରିଲାଣି, ପୁରା ସବୁ ସରିସାରିଲାଣି। ତ ଏବେ ଆମେ ଧନିଆ ପତ୍ର ପକେଇବା। ଧନିଆ ପତ୍ର କାଟିକି ରଖିଛୁ, ଧନିଆ ପତ୍ର ଏଠି ଆମେ ପକେଇଦେବୁ। ଧନିଆ ପତ୍ର ପକେଇବାର 2 ମିନିଟ୍ ପରେ ବାହାର କରିଦେବା ଆମେ। ନା ତ ଚିକେନ ସରିଲା, ଚିକେନ ବନା ସରିଲା। ବନେଇବେ କେମିତି? ତ ପ୍ରଥମେ ଅନିଅନ୍ ଟମାଟୋ ନେବେ। ଅନିଅନ୍ ଟମାଟୋ ନେଲା ପରେ ଅନିଅନ୍ ସତେ କରା ଫ୍ରାଏ କରାହେବ। ଅନିଅନ୍ ଫ୍ରାଏ କଲା ପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବରାବର କୁକ୍ କରାହେବ। କୁକ୍ ହେଲା ପରେ ଟମାଟୋ ପୁରା କୁକ୍ ହେଲା ପରେ ମସଲା ପକାଇବା। ମସଲା ଟିକେ କୁକ୍ ହେଲା ପରେ ଚିକେନ ପକାଇବା। ତ ଚିକେନକୁ ବରାବର ଘାଣ୍ଟିକିରି ମସଲା ମିକ୍ସ ହେଲା ପରେ କିଛି ସମୟ ଘୋଡ଼େଇକି ରଖିବା। ଆଉ ଥରେ ପୁଣି କାଢ଼ିକିରି ଘାଣ୍ଟିବା। ତ କିଛି ସମୟ ଆଉ ଥରେ ଘୋଡ଼େଇବା। ଏମିତି 60% ଚିକେନ କୁକ୍ ହେଲା ପର୍ଯ୍ୟନ୍ତ ସେମିତି କରିବା। ସେମିତି କଲା ପରେ ଆଉ ଥରେ ପାଣି ପକାଇବା। ପାଣି ଆପଣଙ୍କୁ ଯାହା ଦରକାର ସେଇ ହିସାବରେ ପାଣି ପକାଇବେ। ତ କିଛି ସମୟ ପରେ, କିଛି ସମୟ 10 ମିନିଟ୍, 5 ମିନିଟ୍, ଆପଣ କିଛି ସମୟ ପରେ ତ ଚିକେନ ପୁରା କୁକ୍ ହେଇଯିବ। କୁକ୍ ହେଲା ପରେ ଲାଷ୍ଟରେ ଧନିଆ ପତ୍ର ପକେଇକିରି ବାହାର କରିଦେବେ। ତ ଟୋଟାଲ ପ୍ରୋସେସ୍ ଆମର ଅଧଘଣ୍ଟା ଲାଗେ। କମ୍ ସେ କମ୍ ଗୋଟେ ଚିକେନ କୁକ୍ ହେବା ପାଇଁ ଅଧଘଣ୍ଟା ଲାଗେ। ତ ଧନ୍ୟବାଦ। ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ, ସିଓର ଘରେ ବନେଇ ଟ୍ରାଏ କରନ୍ତୁ। ତ ଏବେ ଚିକେନ ରେଡ଼ି ହେଇସାରିଛି, ଆମେ ବାହାର କରିସାରିଲେଣି। ତ ଏଇଟା ବାହାର କରିସାରିବା ପରର ଭିଡ଼ିଓ।